ଆମେ ତ ପ୍ରତିବାଦରେ ହିଂସା ଆଚରଣ କରିନାହୁଁ, ଆମେ ତ ଢେଲା ମାରିନାହୁଁ, ଆମେ ତ ପାଣି ବୋତଲ ଫିଙ୍ଗି ନାହୁଁ, ତାହେଲେ କାହିଁକି ପୋଲିସର ଆକ୍ରମଣ? କାହା ନିର୍ଦ୍ଦେଶରେ ଆକ୍ରମଣ?
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ମୃତ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଏବେ ଆକ୍ସନ ମୋଡ୍ରେ ବିଜେଡି। ଲୋକସେବା ଭବନ ଘେରାଉ କରୁଥିବା ବେଳେ ବିଜେଡି କର୍ମୀଙ୍କ ଉପରେ ହେଲା ପାଣିମାଡ଼।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନ୍ୟାୟ ପାଇଁ, ଆମ ଭଉଣୀ ସୌମ୍ୟଶ୍ରୀ ପାଇଁ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ହାୟ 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 ହାୟ, ବିଜେପି ସରକାର।
ଆଜି ଜଳୁଛି ସାରା ରାଜ୍ୟ। ରାଜ୍ୟରେ ଆନ୍ଦୋଳନ, ପ୍ରତିବାଦ ଓ ଶ୍ରଦ୍ଧାଞ୍ଜଳି ଆୟୋଜିତ ହେଉଛି। ଏହାରି ଭିତରେ ବିରୋଧୀ ବିଜେଡି ଆଜି ଏହି ପ୍ରସଙ୍ଗରେ ବାଲେଶ୍ୱର ବନ୍ଦ ଡାକରା ଦେବା ସହ ଭୁବନେଶ୍ୱରର ଲୋକସେବା ଭବନ ଘେରାଉ କରିଛି। ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରାରେ ଆସି ଲୋକସେବା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଲୋକସେବା ଭବନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ଯାହାକୁ ଅଟକାଇଥିଲେ ପୋଲିସ ଓ ସୁରକ୍ଷାକର୍ମୀ। ଆଉ ଏହାରି ଭିତରେ ମୁହାଁମୁହିଁ ହୋଇଥିଲେ ବିରୋଧୀ ଓ ସୁରକ୍ଷାକର୍ମୀ। ଏହାସହ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସ ପାଣିମାଡ଼ କରିଥିବା ଦେଖିବା ପାଇଁ ମିଳିଛି। ଏହାସହ ଆନ୍ଦୋଳନ ତୀବ୍ର ହେବାରୁ ପୋଲିସ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି।
ଆମେ ତ ପ୍ରତିବାଦରେ ହିଂସା ଆଚରଣ କରିନାହୁଁ, ଆମେ ତ ଢେଲା ମାରିନାହୁଁ, ଆମେ ତ ପାଣି ବୋତଲ ଫିଙ୍ଗି ନାହୁଁ, ତାହେଲେ କାହିଁକି ପୋଲିସର ଆକ୍ରମଣ? କାହା ନିର୍ଦ୍ଦେଶରେ ଆକ୍ରମଣ? ସରକାର କହିଛନ୍ତି କାହାରିକୁ ଛାଡ଼ିବ ନାହିଁ। ଆମେ କ'ଣ ଅପରାଧୀ? ଆମେ ଆପଣଙ୍କର ଅପାରଗତାକୁ, ଆପଣଙ୍କ ଅପରିଣାମଦର୍ଶିତାକୁ, ଆପଣଙ୍କର ବିଫଳତାକୁ ଆମେ ସହିଯିବୁ ମୁଣ୍ଡପାତି? ଆମର ଅଧିକାର ନାହିଁ? ଅଧିକାର ସାବ୍ୟସ୍ତ କଲା ପରେ ଆକ୍ରମଣ, ଏତେ ଭୟଭୀତ କାହିଁକି? ସୁରକ୍ଷା କାହିଁକି ଦେବାର ବିଫଳ ହେଲେ? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଇଏ ସରକାର ବିଫଳ ହେଇଛି, ବାରମ୍ବାର ଝୁଣ୍ଟି ଚାଲିଛି, ଭୁଲ ଠାରୁ ବଡ଼ ଭୁଲ କରି ଚାଲିଛି। ଲୋକେ କ୍ଷମା ଦେବ ନାହିଁ। ବିଜେଡି ଦାବି କରେ ତୁରନ୍ତ ନ୍ୟାୟିକ ତଦନ୍ତ କର। ବିଜେଡି ଦାବି କରେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଜେଡି ଦାବି କରେ ପରିବାରକୁ ସର୍ବନିମ୍ନ 1 କୋଟି ଟଙ୍କାର ଆର୍ଥିକ ସହାୟତା ତୁରନ୍ତ ଦିଅନ୍ତୁ। ତା ନହେଲେ ଆନ୍ଦୋଳନ ତୀବ୍ରତର ହେବ, ଆନ୍ଦୋଳନ ବ୍ୟାପକ ହେବ, ସରକାର ଦାୟୀ ରହିବେ। ଏ ଆମର ଚେତାବନୀ।
ତେବେ ଆନ୍ଦୋଳନକାରୀଙ୍କ ଦାବି ରହିଛି ଯେ ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷ ନୁହଁ, ବରଂ ରାଜ୍ୟ ସରକାର 2 କୋଟି ଟଙ୍କା ସହାୟତା ପ୍ରଦାନ କରନ୍ତୁ। ଏହାସହ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦିଅନ୍ତୁ। ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ। ଏସବୁ ସହ ସରକାର ରାଜରାସ୍ତାରେ ଆଣ୍ଠୁ ମାଡ଼ି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି ଦାବି କରିଛି। ଅନ୍ୟପଟେ ବାଲେଶ୍ୱରରେ ଦେଖିବା ପାଇଁ ମଧ୍ୟ ମିଳିଛି ଏହାର ପ୍ରତିବାଦ। ଅଖ ଚକ ସବୁ ବନ୍ଦ, ଗଡୁନି ଗାଡ଼ି।
ଜୁଡିସିଆଲ ଏନକ୍ୱାରି କରାଯାଉ। ହାୟର ଏଜୁକେସନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନିଜ ଘରକୁ ଯାଆନ୍ତୁ। ତୁମ ହାତରେ ଶାସନ ବ୍ୟବସ୍ଥା ଚଳୁନାହିଁ। 13 ମାସ ଭିତରେ 28,000 ଏଫଆଇଆର ହେଲାଣି ମହିଳାଙ୍କ ନିର୍ଯାତନା ଉପରେ। 800ରୁ ଅଧିକ ମହିଳା ମୃତ୍ୟୁବରଣ କଲେଣି। କ୍ରାଇମ ରେଟ୍ରେ ହାଏଷ୍ଟ ଅଛି ଓଡ଼ିଶା। ତାପରେ ବି ଶାସନର କି ପ୍ରେମ, ଶାସନ ନୈତିକତାରେ ଛାଡ଼ିବାକୁ ବି ନାରାଜ। ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାର ପ୍ରତିବାଦ କରୁଛି। ସାଧାରଣ ଲୋକ ଆଜି ଛି ଛି କରୁଛନ୍ତି। ବାଲେଶ୍ୱର ବନ୍ଦ ଅଛି। ସଚିବାଳୟ ଘେରାଉ କରିବା କଥା ଆମେ ଆଗରୁ କହିଥିଲୁ, ପବ୍ଲିକଲି କହିଥିଲୁ, ଆମେ ଲୁଚାଚୋରାରେ କରୁନାହୁଁ। ପୋଲିସ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରିବାକୁ ଗଲାବେଳକୁ ପୋଲିସ ବୁଲେଟ ଫାୟାରିଂ କରିବ, ପୋଲିସ ୱାଟର କ୍ୟାନନ ଫାୟାରିଂ କରିବ, ପୋଲିସ ଟିୟର ଗ୍ୟାସ୍ ଫାୟାରିଂ କରିବ। ୱାଇ? ପୋଲିସ ପରା ନିଜେ ସୌମ୍ୟଶ୍ରୀ ପୋଲିସ ଏସପି କୁ କହିଥିଲା ମୋତେ ସୁରକ୍ଷା ଦିଅ ବୋଲି। ସୌମ୍ୟଶ୍ରୀକୁ ସୁରକ୍ଷା ଦେଇଥିଲେ ଆଜି ଏକଥା ହେଇନଥାନ୍ତା। ପୋଲିସ ହିଁ ଆସାମୀ, ପୋଲିସ ଦାୟୀ, police is responsible. Mohan Majhi is the Minister for Home Affairs.
ମୋହନ ମାଝୀ ନିଜେ ପୋଲିସର ମନ୍ତ୍ରୀ।
ଭୃଗୁ ବାବୁ, ଗଭର୍ଣ୍ଣମେଣ୍ଟର ମିନିଷ୍ଟର ମାନେ ଯୁକ୍ତି କରୁଛନ୍ତି ଯେ ଆପଣ ଜୁଡିସିଆଲ ଇନକ୍ୱାରି କଥା ଦାବି କରୁଛନ୍ତି, କିନ୍ତୁ ଆପଣଙ୍କ ସମୟରେ ମଧ୍ୟ ଅନେକ ଜୁଡିସିଆଲ ଇନକ୍ୱାରି ହେଇଥିଲା, କିନ୍ତୁ ତାର କିଛି ଫଳାଫଳ ଆସିଲା।
ଏଇଥିପାଇଁ କଣ 23 ବର୍ଷ କାଳ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲା ଯେ ଅନ୍ୟ ସରକାରକୁ ମହିଳା ନ୍ୟାୟ ଦଉନାହିଁ, ତେଣୁ ଆମେ ଯେତେବେଳେ ସରକାରକୁ ଆସିବୁ ମହିଳାଙ୍କୁ ନ୍ୟାୟ ଦେବୁ ନାହିଁ ବୋଲି? ଯୋଉଠି ଯୋଉଠି ଭୁଲ ହେଇଛି, ସେ ଭୁଲ ହେଇଛି ବୋଲି ସରକାର ତୁମକୁ ଶାସନ ଗାଦିରେ ବସେଇଛି। ତୁମେ ଯଦି ପୁନର୍ବାର ସେଇ ଭୁଲ କରିବ, ତାହେଲେ 23 ବର୍ଷ ଯୋଉ ଆନ୍ଦୋଳନ କରୁଥିଲ, ଭାଣ୍ଡାମି କରୁଥିଲ, କଣ କରୁଥିଲ ସେଇଠି? ବିରୋଧୀ ଦଳରେ ମୋହନ ମାଝୀ ଏବଂ ହାୟର ଏଜୁକେସନ ମନ୍ତ୍ରୀ ଯେତେବେଳେ ସେବେକାର ସରକାର ବିରୋଧରେ ପ୍ରତିବାଦ କରୁଥିଲେ, ନ୍ୟାୟ ପାଇଁ କରୁଥିଲେ ତ? ନିଜେ ନ୍ୟାୟ ଦେବାର ଆବଶ୍ୟକତା ଅଛି।
ଓକେ।
ରିପୋର୍ଟ, ପ୍ରତିଦିନ ଟିଭି।